କିନ୍ତୁ ଏବେ ତ ସବୁ କ୍ଲିୟର ହେଇଯାଇଛି ନା? ସେ ସ୍ତ୍ରୀ ଲୋକ ତ ଆଉ କିଏ, ତାର ଗୋଟେ ଅଲଗା ଲାଇଫ୍ ଅଛି, ଅଲଗା ପରିବାର ଅଛି। ପ୍ଲିଜ୍ ତମେ ସେ ସ୍ତ୍ରୀ ଲୋକକୁ ଭୁଲିଯାଅ। ଏବେ ବିବେକ ଚାହିଁଲେ ବି ସେ ସୁନୟନା ପାଖକୁ ଆଉ ଯାଇପାରିବେନି।
ସୁଗନ୍ଧା, ତୁ ଏ କ'ଣ କରୁଛୁ?
ମମି, ବହୁତ ମୁସ୍କିଲରେ ବିବେକକୁ ବୁଝେଇକି ରୁମ୍ରେ ଛାଡ଼ିକି ଆସିଛି। ମୁଁ ଚାହୁଁନି ସେ ପୁଣି ଆଉଥରେ ସେ ସ୍ତ୍ରୀ ଲୋକ ପଛରେ ଯାଆନ୍ତୁ, ସେଥିପାଇଁ ଆଜି ରାତିରେ ତାଙ୍କ ରୁମ୍ରେ ତାଲା ପକେଇଦେଲି, ଯେମିତି ସେ କିଛି ଭୁଲଭାଲ ନ କରନ୍ତୁ।
ତୁ ଯାହା କରିଛୁ ଠିକ୍ କରିଛୁ। ହୁଏତ ବିବେକ ଆଜି ରାତି ଭିତରେ ସବୁ ବୁଝିଯିବ।
ଛାଡ଼ ମୋ ହାତ। ମା, ଆପଣଙ୍କ ଇଜ୍ଜତକୁ ସମ୍ମାନ ଦେଇ ମୁଁ ଭିତରେ କିଛି ବି କହିଲିନି, ଚୁପ୍ ରହିଲି। କିନ୍ତୁ ଆପଣ ଏତେ ବଡ଼ ମିଛ କେମିତି କହିପାରିଲେ? ଇଏ କେବେ ବି ମୋ ହଜବେଣ୍ଡ ନୁହନ୍ତି। ତା ଛଡ଼ା ଆପଣ ଗୁଡ଼ିଆ ବାପାଙ୍କର ଯୋଉ ଫଟୋ ଦେଖେଇଥିଲେ, ଏ ଲୋକ ତ ସିଏ ନୁହନ୍ତି। ତାହେଲେ ଏ ଲୋକ କିଏ?
ମୁଁ ଜାଣିଛି ଇଏ ତୋ ସ୍ୱାମୀ ନୁହଁ କି ମୋ ପୁଅ ନୁହଁ, ଇଏ ହେଉଛି ମୋ ସମ୍ପର୍କୀୟ। ତତେ ସେ ଲଫଙ୍ଗା ପାଖରୁ ବଞ୍ଚେଇବା ପାଇଁ ମୁଁ ୟାକୁ ଡାକିଛି।
ଦେଖ, ରାତି ବହୁତ ହେଇଗଲାଣି, ଚାଲ ଘରକୁ ଯିବା। ଯାହା କଥା ହେବା ସେଇଠି କଥା ହେବା। ଆସ, ତମେ ବାଇକ୍ରେ ବସ। ତିନି ଜଣ ଯାକ ଗୋଟେ ବାଇକ୍ରେ ଯାଇ ହେବନି। ମୁଁ ମା ପାଇଁ ଗୋଟେ ଅଟୋ ଡାକି ଦେଉଛି।
ନାଇଁ ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଯିବିନି।
ହେ ଭଗବାନ, ଏ ଲଫଙ୍ଗା ତ ଆମକୁ ହିଁ ଯାଇଛି। ସବିତା ଯଦି ତା ନକଲି ସ୍ୱାମୀ ସହିତ ନଯାଏ ତାହେଲେ ତ ତାକୁ ଡାଉଟ୍ ହେଇଯିବ। ତୁ ଗୋଟେ କାମ କର ସବିତା, ତୁ ମୋ ପୁଅ ସହିତ ବାଇକ୍ରେ ଘରକୁ ଯା। ସେଠି ଘରେ ଏକୁଟିଆ ଗୁଡ଼ିଆ ଶୋଇଛି। ଯଦି ସେ ନିଦରୁ ଉଠି ଦେଖେ ଆମେ କେହି ବି ନାହୁଁ, ତାହେଲେ ସେ ଡରିବ।
ହେଲେ ମା, ମୁଁ
ଆରେ, ଏତେ ଭାବୁଛ କ'ଣ? ଆସ।
ତୁ ଯା, ମୁଁ ତ ପଛେ ପଛେ ଆସୁଛି। ଆଗ ଛକରେ ମୋତେ ଅଟୋ ମିଳିଯିବ, ମୁଁ ଯାଉଛି ସେଇଠୁ ଅଟୋରେ ପଳେଇବି।
କିନ୍ତୁ ମୁଁ ଆପଣଙ୍କ ସ୍ତ୍ରୀ ନୁହଁ। ମୋ ସ୍ୱାମୀ ଆଉ କିଏ। ଆପଣଙ୍କ ସାଙ୍ଗରେ ମୋର କୌଣସି ବି ସମ୍ପର୍କ ନାହିଁ।
ମୁଁ ସବିତାର ହଜବ୍ୟାଣ୍ଡ।
ହଁ, ଇଏ ମୋ ହଜବେଣ୍ଡ।
ମତେ ଏମିତି କାହିଁକି ଫିଲ୍ ହଉଛି? କାହିଁକି? ଯଦି ସେ ମୋ ସୁନୟନା ନୁହନ୍ତି, ତାହେଲେ ମତେ ଏମିତି କାହିଁକି ଫିଲ୍ ହଉଛି? ମତେ ସେ ଏତେ ନିଜର ନିଜର କାହିଁକି ଲାଗୁଛନ୍ତି? ତାଙ୍କୁ ଆଉ ସହିତ ଦେଖିଲା ପରେ ଏତେ ରାଗ କାହିଁକି ଲାଗୁଛି?
ହେଲେ ଇଏ କେମିତି ଜାଣିଥାନ୍ତା ଯେ ୟାକୁ ସରପ୍ରାଇଜ ବଦଳରେ ଝଟକା ଲାଗିବ? ୟା ସ୍ତ୍ରୀ କୋଉ ପରପୁରୁଷ ଘରେ ଥିବ। ଏଇଥିପାଇଁ ମୁଁ ଫୋନ୍ କରି ମୋ ପୁଅକୁ ସିଧା ଏୟାରପୋର୍ଟରୁ ମୁଁ ଏଠିକି ଡାକିଦେଲି।
ସେ ଲୋକ ତାଙ୍କ ହଜବେଣ୍ଡ ନୁହନ୍ତି। ଯଦି ସେ ଲୋକ ଏୟାରପୋର୍ଟରୁ ଆସିଲା, ତାହେଲେ ବାଇକ୍ ନେଇକି କେମିତି ଆସିଲା? ଆଉ ତୋର ଲଗେଜ କୋଉଠି ଥିଲା? I am 100% sure ସେ ତାଙ୍କ ହଜବେଣ୍ଡ ନୁହନ୍ତି, ଆଉ ଏସବୁ ସେ ସ୍ତ୍ରୀ ଲୋକର ପ୍ଲାନ୍। ସେମାନେ ମିଶିକି କିଛି ଷଡ଼ଯନ୍ତ୍ର କରିନାହାନ୍ତି ତ? ଯଦି ଏମିତି ହେଇଥିବ, ତାହେଲେ ସୁନୟନାଙ୍କ ଜୀବନ ବିପଦରେ ପଡ଼ିଯିବ। ମୋତେ ଜଲ୍ଦି ଯାଇକି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଡୋରଟା ଖୋଲୁନି କାହିଁକି? ମମି ବୋଧେ ବାହାରୁ ଡୋରଟା ବନ୍ଦ କରିଦେଇଛନ୍ତି। କ'ଣ କରିବି ମୁଁ ଏବେ?
କ'ଣ ହେଲା? ଆପଣ ଏଠି ଗାଡ଼ି ରଖିଦେଲେ କାହିଁକି?
ଆରେ ନା, ମୁଁ ରଖିନି। ଲାଗୁଛି ଗାଡ଼ିଟା ଖରାପ ହେଇଗଲା ନା କ'ଣ, ଟିକେ ଓହ୍ଲେଇବେ।
ଇଏ କି ପ୍ରକାର ଅଭଦ୍ରାମି? ଛାଡ଼ ମୋ ଶାଢ଼ୀ, କହିଲି ପରା ଛାଡ଼।
ପାଗ ବଢ଼ିଆ, ଯୋଗ ବି ବଢ଼ିଆ। ଚାଲ ବାଡ଼େଇବା ପ୍ରେମର ନଡ଼ିଆ। ଆଉ ସେମିତିରେ ବି ତମ ସ୍ୱାମୀ ଏଠି ନାହାନ୍ତି। ହଁ, ଏକୁଟିଆ ରହି ରହି ତମକୁ ବୋରିଂ ଲାଗୁଥିବ ନା? ହଁ, ଏ ଯବାନୀ ବୟସରେ ଏକୁଟିଆ ରହିବାଟା ବହୁତ କଷ୍ଟ। ଆସ ସୁନୟନା, ଆସ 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 ଆସ। ଏ ସୁନସାନ ରାତିକୁ ଥଣ୍ଡା ଥଣ୍ଡା କୁହଲିଆ ପାଗ, ଆহ କି ଅପୂର୍ବ ସୁଖ। ଆସ ଆସ, ମୋ ମନର ଭୋକକୁ। ଏଇ, ତୋର ତ ବହୁତ ସାହସ, ମୋ ଉପରୁ ହାତ ଉଠେଇବୁ, ମୋ ଉପରୁ ହାତ ଉଠେଇବୁ? ଆଜି ଦେଖିବି ତୋତେ ମୋ ପାଖରୁ କିଏ ବଞ୍ଚେଇବ।
ଦେଖ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ।
ତୁ ଯାହାକୁ ଡାକିବା କଥା ଡାକ, ଏଠି କେହି ବି ଶୁଣିବେନି, ଆଉ ତୋତେ ବଞ୍ଚେଇବା ପାଇଁ କେହି ବି ଆସିବେନି।
ଛାଡ଼, ମୁଁ କହିଲି ମତେ ଛାଡ଼, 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 ଛାଡ଼ ମୋ ଗୋଡ଼। ନାଇଁ, ମୋ ଗୋଡ଼ ଛାଡ଼, ପ୍ଲିଜ ପ୍ଲିଜ, ମୋ ଗୋଡ଼ ଛାଡ଼।
ପ୍ଲିଜ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଛାଡ଼ି ଦିଅନ୍ତୁ। ମୋର ଏତେ ବଡ଼ ସର୍ବନାଶ କରନ୍ତୁନି ପ୍ଲିଜ। ନାଇଁ ନାଇଁ, ଇଏ ଭୋଳା ବାବା, ପ୍ଲିଜ ମତେ ବଞ୍ଚାଅ, ଛାଡ଼। ନାଇଁ ନାଇଁ, ପ୍ଲିଜ ପ୍ଲିଜ, ହେ ଭଗବାନ, ରାକ୍ଷସ କବଳରୁ ମତେ ରକ୍ଷା କରନ୍ତୁ ଭଗବାନ। ଛାଡ଼ ଛାଡ଼, ଭଗବାନ ବଞ୍ଚାଅ।
ସେଦିନ କୁରୁସଭାରେ ଦ୍ରୌପଦୀ ଏମିତି ଚିତ୍କାର କରିଥିଲା, କିନ୍ତୁ ତାକୁ ସେଠି କେହି ବଞ୍ଚେଇ ପାରିଲେ ନାହିଁ। ଆଉ ଆଜି ତତେ ବି ମୋ ଠାରୁ କେହି ବଞ୍ଚେଇ ପାରିବେନି। ହଁ।
ନାଇଁ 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 ନାଇଁ, ପ୍ଲିଜ ମୋ ହାତ।
ବିବେକ ବର୍ଷାରେ ଓଦା ହେଇଯାଇଛି, ତାର ଯେମିତି କିଛି ନ ହୁଏ ସେଥିପ୍ରତି ଧ୍ୟାନ ରଖିବୁ। ତାକୁ ଏ ସୁପ୍ ପିଆଇ ମେଡିସିନ ଖୁଆଇ ଶୁଆଇ ଦେବୁ। ବିବେକ, ବିବେକ କୁଆଡ଼େ ଚାଲିଗଲା? ବିବେକ!
ମମି, ଦେଖନ୍ତୁ।
ବିବେକ ଝରକା ଡେଇଁକି ଚାଲିଗଲା।
ହଁ ଚୌଧୁରୀ ବାବୁ, ପାଣି ଏବେ ନାକ ଡେଇଁ ମୁଣ୍ଡ ଉପରକୁ ଉଠିଲାଣି। ତାକୁ କେତେ କହିଲି, କେତେ ବୁଝାଇଲି, ତା ରୁମ୍ ବାହାରେ ତାଲା ବି ଲଗେଇଦେଲି, ତଥାପି ସେ ବୁଝିଲାନି, ଝରକା ଡେଇଁକି ଚାଲିଗଲା।
ହେଲେ ଏତେ ବଡ଼ ଝଡ଼ ବର୍ଷା ରାତିରେ ଦିଅର ବାବୁ କୁଆଡ଼େ ଯାଇଥିବେ? କ'ଣ ହେଲା, ମୁଁ କିଛି ଭୁଲ କଥା ପଚାରିଦେଲି କି?
ଯେତେବେଳେ ତୋ ବୁଦ୍ଧି ବଢୁଥିଲା ସେତେବେଳେ ତୋ ମୁଣ୍ଡ କ'ଣ ଘାସ ଚରିବାକୁ ଯାଇଥିଲା? 7 ଖଣ୍ଡ ରାମାୟଣ ସରିଲାଣି, ଆଉ ତୁ ଏବେ ପଚାରୁଛୁ ସୀତା କିଏ? ଯାହା ପାଇଁ ଏ ଘରେ ଏତେ ବଡ଼ ଡ୍ରାମା ହେଇଗଲା। ତୁ ଜାଣିପାରୁନୁ ବିବେକ କୁଆଡ଼େ ଯାଇଥିବ? ସେ ସୁନୟନା ପଛରେ ଯାଇଛି।
ମମି, ସୁନୟନା?
ନାଇଁ ନାଇଁ, ମାନେ ମୋ କହିବା କଥା ହେଲା ସେ ସବିତା ପଛରେ ଯାଇଛି। ସେ କେବେ ବି ସୁନୟନା ହେଇପାରିବନି। ସୁନୟନା ତ ମରିଯାଇଛି ନା।
କିନ୍ତୁ ଅପା, ଆମକୁ ତ ଏଯାଏ ସୁନୟନାର ଡେଡ୍ ବଡି ମିଳିନି। କିଏ ଜାଣେ?
ତମେ କ'ଣ କହିବା ପାଇଁ ଚାହୁଁଛ ମା?
ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି, ଏମିତି ବି ହେଇଥାଇପାରେ ସେ ଯଦି ସୁନୟନା ହେଇଥିବ, ଡ୍ରେନରେ ଭାସିକି ଯାଇକି ଯଦି ସେ ବଞ୍ଚି ଯାଇଥିବ।
କିନ୍ତୁ ମା, ଯଦି ଏମିତି ହେଇଥାନ୍ତା ତାହେଲେ ସୁନୟନା ତ ଆମ ଘରକୁ ଚାଲି ଆସିଥାନ୍ତେ। କିନ୍ତୁ ସିଏ ଏଯାଏ ଆମ ଘରକୁ ଫେରିଲେନି କାହିଁକି?
ଏମିତି ବି ହେଇଥାଇପାରେ ବିକାଶ, ଯେମିତି ବିବେକର ସ୍ମରଣ ଶକ୍ତି ଚାଲି ଯାଇଥିଲା, ସେମିତି ବି ହେଇପାରେ।
ମା ଠିକ କହୁଛନ୍ତି। ଯଦି ସତରେ ସୁନୟନାର ସ୍ମରଣ ଶକ୍ତି ଚାଲି ଯାଇଥାଏ, ତାହେଲେ ତ ସେ ତାର ସବୁ ପଛ କଥା ଭୁଲି ଯାଇଥିବ।
ନାଇଁ ନାଇଁ, ଏମିତି କେମିତି ହେଇପାରିବ? ସୁନୟନା କେମିତି ବଞ୍ଚି ପାରିବ?
କାହିଁକି ବଞ୍ଚି ପାରିବନି?
ସୁନୟନା ତ ମରିଯାଇଛି। ସୁନୟନାକୁ ଆମେ କେତେ କୁଆଡ଼େ ଖୋଜିଛେ, ହେଲେ ସେ କୋଉଠି ବି ମିଳିଲାନି। ଏମିତି ବି ସେ ମିସିଂ ଅଛି ବୋଲି ଆମେ ପୋଲିସରେ ରିପୋର୍ଟ ବି ଲେଖେଇଥିଲେ। ସୁନୟନା ଯଦି ବଞ୍ଚିଥାନ୍ତା ତାହେଲେ ତା ବିଷୟରେ କେହି ନା କେହି ଆମକୁ ଆସି ଜଣେଇଥାନ୍ତେ ନା ନାହିଁ?
ହଁ ହଁ, ମମି ଠିକ କହୁଛନ୍ତି। ଆଉ ସେ ସବିତାର ଶାଶୁ ତ ମିଛ କହିବେନି ନା। ଆଉ ଆଜି ସବିତାର ହଜବେଣ୍ଡ ବି ତ ଆସିଥିଲେ। ସବିତା ନିଜେ କହିଲା ସେ ତାଙ୍କ ହଜବେଣ୍ଡ। ସମସ୍ତେ କ'ଣ ମିଛ କହିବେ ନା କ'ଣ?
ସେସବୁ ତା ଜାଗାରେ ଠିକ୍ ଅଛି, ହେଲେ ଆମେ ଏବେ ବିବେକ କଥା କ'ଣ କରିବା? ସେଇ ଯୋଉ ଝିଅ, କ'ଣ ତା ନାଁ ତ ସବିତା, ନାଇଁ ମୁଁ ତା ନାଁ ଯାହା ହଉ ତା ନାଁ କାହିଁକି ପଛେ, ତା ପଛରେ ଯେମିତି ଭାବରେ ପଡ଼ିଛି ମୋତେ ତ ଭାରି ଡର ଲାଗିଲାଣି। ଯଦି ତାଙ୍କ ଘର ଲୋକ ବିବେକ ନାଁରେ ପୋଲିସରେ କମ୍ପ୍ଲେନ୍ କରିଦେବେ ତାହେଲେ ବିବେକର କ'ଣ ହବ? ନାଇଁ ନାଇଁ, କିଛି ବି କରିକି ବିବେକକୁ ଏସବୁରୁ ଆମକୁ ଅଟକିବାକୁ ପଡ଼ିବ।
ଥାଉ ଚୌଧୁରୀ ବାବୁ, ସେ ଯେତେବେଳେ ଏସବୁ ବୁଝିଯିବ ସେ ନିଜେ ମାନିଯିବ। ସେ ସବିତାକୁ ଖୋଜି ଖୋଜି ଯେତେବେଳେ ହଇରାଣ ହେଇଯିବ ତାପରେ ନିଜେ ଘରକୁ ଚାଲି ଆସିବ। ମୁଁ ଯାଇକି ମୋ ରୁମ୍ରେ ଆରାମ କରୁଛି, ଆଉ ତମେମାନେ ବି ଯାଇକି ଶୋଇଯାଅ।
ମମି, ଆପଣ ଏ କଥା କହୁଛନ୍ତି? ଯେତେ ଯାହା ହେଲେ ବିବେକକୁ ଖୋଜିବାକୁ ପଡ଼ିବ।
ସୁଗନ୍ଧା, ମୋତେ କିଛି ସମୟ ପାଇଁ ଏକା ଛାଡ଼ିଦେ। ମୁଁ ଏବେ କାହା ସହିତ କିଛି ବି କଥା ହେଇପାରିବିନି।
କ୍ଷମା ମାଗ। ତତେ କହିଲି ପରା, କ୍ଷମା ମାଗ।
ମତେ କ୍ଷମା କରିଦିଅନ୍ତୁ।
ମୋ ସୁନୟନାଙ୍କ ସହିତ ଏମିତି ବ୍ୟବହାର କରିବାକୁ ତୋର ସାହସ କେମିତି ହେଲା?
ଆଉ ମତେ ଛୁଇଁବାକୁ? ବିବେକ ଠାରୁ ସୁନୈନାଙ୍କୁ କେହି ବି ଅଲଗା କରିପାରିବେନି। ସୁନୈନା ହଉଛନ୍ତି ମୋ ଜୀବନ, ବୁଝିପାରିଲୁ? ତାଙ୍କ ଦେହରେ ହାତ କେମିତି ଦେଲୁ? କେମିତି ଦେଲୁ? ତୋର ନକଲି ସ୍ୱାମୀ ହବାକୁ ବହୁତ ସଉକ ନା? ତୋ ଅବସ୍ଥା ମୁଁ ଏମିତି କରିବି, ତୋ 14 ପୁରୁଷରେ ବି କେହି କେବେ ଝିଅମାନଙ୍କୁ ଆଖି ଉଠେଇ ଦେଖିବାକୁ ସାହସ କରିବେନି।
ମତେ ଏମିତି କାହିଁକି ଲାଗୁଛି ଯେମିତି ଏସବୁ ପୂର୍ବରୁ ବି ହେଇସାରିଛି?
ସୁନୈନା ହଉଛନ୍ତି ମୋ ୱାଇଫ। ସୁନୈନା, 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 ଏ ସୁନୈନା, କଣ ହେଲା ତମର? କଣ ହେଲା? ତମେ ଠିକ ଅଛ ନା? ତମେ କୋଉ କାରଣ ପାଇଁ ମୋ ଉପରେ ରାଗିଛ କି? ଦେଖ, ମୋ ଉପରେ ଯୋଉଥିପାଇଁ ବି ରାଗିଥାଅ କି ଯାହା ବି ରାଗ ଥାଉ, ମୁଁ ସବୁ କିଛି ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ପ୍ଲିଜ ମତେ ଛାଡ଼ିକି କୁଆଡ଼େ ଯାଅନି। ମୁଁ ବଞ୍ଚି ପାରିବିନି, ମରିଯିବି ତମ ବିନା।
ହେ ଭୋଳା ବାବା, ଏସବୁ କ'ଣ ହଉଛି? ମୋତେ ଏମିତି କାହିଁକି ଲାଗୁଛି ମୁଁ ଏକଥା ଯେମିତି ପୂର୍ବରୁ ଶୁଣି ସାରିଛି। ଏମିତି ପରିସ୍ଥିତି ପୂର୍ବରୁ ବି ସାମ୍ନା କରିଆସିଛି। ଆଉ ଆମ ଆଖିରେ ପରସ୍ପରଙ୍କ ପାଇଁ ଏତେ ଚିନ୍ତା କାହିଁକି ଦେଖାଯାଉଛି?
କିନ୍ତୁ ଅପା, ଆମକୁ ତ ଏଯାଏ ସୁନୈନାର ଡେଡ୍ ବଡି ମିଳିନି। ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି, ଏମିତି ବି ହେଇଥାଇପାରେ ସେ ଯଦି ସୁନୟନା ହେଇଥିବ, ଡ୍ରେନରେ ଭାସିକି ଯାଇକି ଯଦି ସେ ବଞ୍ଚି ଯାଇଥିବ।
ନାଇଁ ନାଇଁ, ଏମିତି ହେଇପାରିବନି। ଚନ୍ଦିତାର କଥା ସତ ହେଇପାରିବନି। ସୁନୈନା କେବେ ଫେରି ଆସିପାରିବନି।
କଣ ହେଇଛି ସୁନୈନା? ତମେ ଠିକ ଅଛ ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।